ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦଳୀୟ ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ହୋଇଛି। ରାଜ୍ୟ ବିଜେପି ପଦାଧିକାରୀ ଓ ବିଧାୟକମାନେ ଉପସ୍ଥିତ ରହିଛନ୍ତି। ବୈଠକ ପରେ ବସ୍ ଯୋଗେ ପାରାଦୀପ ଯିବେ ବିଜେପି ବିଧାୟକ। ଆଜି ପାରାଦୀପ ଯିବେ ବିଜେପି ବିଧାୟକ। ଆସନ୍ତାକାଲି ପାରାଦୀପରେ ଟ୍ରେନିଂ ନେବେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଏବଂ ବିଧାୟକମାନେ ପାରାଦୀପ ଯିବେ। ଆସନ୍ତାକାଲି ପାରାଦୀପରେ ଟ୍ରେନିଂ ନେବେ ବିଜେପି ବିଧାୟକ ଏବଂ ମନ୍ତ୍ରୀ। ଆଜି ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଏବଂ ବିଧାୟକମାନେ ପାରାଦୀପ ଯିବେ। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବିଧାୟକ ଦଳ ବୈଠକରେ ମଧ୍ୟ ରାଜ୍ୟସଭା ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଆଲୋଚନା କରିଛନ୍ତି। କିଭଳି ମତଦାନ ହେବ, କେତେବେଳେ ପହଞ୍ଚିବେ, ସେ ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ପାରାଦୀପରେ ବିଧାୟକମାନଙ୍କୁ ଦିଆଯିବ ଟ୍ରେନିଂ। ବିଜେପିର 58 ଜଣ ନୂଆ ବିଧାୟକ ଅଛନ୍ତି। ସମସ୍ତଙ୍କର ଉତ୍ସୁକତା ଅଛି, ଆସନ୍ତାକାଲି ଟ୍ରେନିଂ ପରେ ଦଳ ଯେମିତି ନିର୍ଦ୍ଦେଶ ଦେବ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ।
ମୋହନ ମାଝୀଜୀଙ୍କର ଉପସ୍ଥିତ ଏବଂ ଆମର ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଜି ବିଧାୟକ ଦଳର ବୈଠକ ହେଇଥିଲା। କିଭଳି ଭାବେ ସମସ୍ତ ଟ୍ରେନିଂ ପ୍ରୋଗ୍ରାମ କାଲି ସୁଚାରୁ ରୂପେ ହେବ, ତା ସହିତ ସୋମବାର ଦିନ ଏକତ୍ରିତ ହେବାର ସମୟ ସୀମା ଏବଂ ନିର୍ବାଚନ ଭୋଟ ଦେବାର ସମୟ ସୀମା ବାବଦ ଆଲୋଚନା ରହିବ। ଟ୍ରେନିଂ ପ୍ରୋଗ୍ରାମ ପାରାଦୀପରେ ରହିବ। ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ। କାଲି ଟ୍ରେନିଂ ପ୍ରୋଗ୍ରାମ ରହିବ। ଆପଣ ଜାଣିଛନ୍ତି, 58 ବିଧାୟକ ନୂଆ ଭାବେ ଜଏନ୍ କରିଛନ୍ତି। ଆମେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛୁ, କିଭଳି ଭାବେ ଭୋଟର ରାଜ୍ୟସଭା କେମିତି ଭୋଟ ଦିଆଯିବ, କେମିତି ପ୍ରତ୍ୟେକଟି ଭୋଟର ବହୁତ ମୂଲ୍ୟବାନ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁକରି ଭୋଟରରେ କୌଣସି ଅସୁବିଧା ନ ରହି ସେଥିପାଇଁ ଟ୍ରେନିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଯେ ଏକାଠି ହେବାର ଆବଶ୍ୟକତା ହେଉଛି କେବଳ ଟ୍ରେନିଂ। ଯେହେତୁ ଆପଣ ଜାଣିଛନ୍ତି, ଗୋଟେ ଗୋଟେ ଭୋଟର ମୂଲ୍ୟ ବହୁତ ଦଳ ପାଇଁ ମାଇନେ ରଖେ। ତେଣୁକରି ଏ ପ୍ରଶିକ୍ଷଣ ବହୁତ ଆବଶ୍ୟକତା ଅଛି। ଆମେ ବି ସମସ୍ତେ ନୂଆ ଭୋଟର, ଏଥର ଆମେ ନୂଆ ଭୋଟ ଦେବୁ ରାଜ୍ୟସଭା ସାଂସଦଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଅନ୍ତିମ ପର୍ଯ୍ୟାୟ ରଣନୀତି ପ୍ରସ୍ତୁତ କରାଯାଉଛି ବିଜେପି ତରଫରୁ ଇଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ। ଆଜି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ କ'ଣ ଆଲୋଚନା ହୋଇଛି ଏବଂ କିଭଳି ଭାବରେ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଟ୍ରେନିଂ ଦିଆଯିବ, ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଆଜି ଯେଭଳି ଭାବେ ଆମେ କହିପାରିବା ବିଜେପି କାର୍ଯ୍ୟାଳୟରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି ରାଜ୍ୟସଭା ନିର୍ବାଚନକୁ। କେଉଁଠି ନା କେଉଁଠି ବିଧାୟକ ଏବଂ ମନ୍ତ୍ରୀ ଏବଂ ସାଂସଦମାନଙ୍କ ଉପସ୍ଥିତିରେ ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା କରାଯାଇଛି ଏବଂ ଆସନ୍ତାକାଲି ବିଧାୟକମାନଙ୍କୁ ପାରାଦୀପରେ ଟ୍ରେନିଂ ଦିଆଯିବ। ଆମେ ଯାହା ସୂଚନା ଆସି ପହଞ୍ଚି, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକ ସରିଛି ଏବଂ ବିଧାୟକମାନେ ଏବେ ବିଧାନସଭା ମୁହାଁଇଛନ୍ତି। ସେଠାରେ ଯେଉଁ ବିଧାନସଭାରେ 54 ନମ୍ବର ରୁମ୍ରେ ମକପୋଲ କରାଯିବ, ସେ ବିଧାୟକମାନେ ସେଠାରେ ଦେଖିବେ କିଭଳି ଭାବେ ମତଦାନ କରାଯିବ ଏବଂ କେଉଁ ଜାଗାରେ ବସିବେ, ସେ ନେଇ ମକପୋଲ ଚାଲିଛି। ଏବଂ ଗୋଟେ ପଟେ ଆପଣ ଦେଖିବେ, ଜଣେ ପରେ ଜଣେ ବିଧାୟକ ଏବେ ବିଧାନସଭା ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଭଳି ଭାବେ ବିଧାନସଭା ଯିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରୁ ଫେରିଲା ପରେ ରାଜ୍ୟ କାର୍ଯ୍ୟାଳୟରୁ ବସ୍ ଯୋଗେ ସେମାନେ ପାରାଦୀପ ଯିବାର ବନ୍ଦୋବସ୍ତ ରହିଛି, ସେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଯେଭଳି ଭାବେ ସୂଚନା ଆସି ପହଞ୍ଚିଛି, ସେମାନେ ଏଇ ଜାଗାରୁ ସେମାନେ 58 ଜଣ ବିଧାୟକ, ଯେହେତୁ ନୂଆ ବିଧାୟକ ଅଛନ୍ତି, ସେମାନେ ଉତ୍ସୁକତା ରହିଛନ୍ତି। ଯେହେତୁ କରି ସେମାନେ ନୂଆ କରି ରାଜ୍ୟସଭା ନିର୍ବାଚନକୁ ସାମ୍ନା କରୁଛନ୍ତି ଏବଂ ଯେହେତୁ କରି ସେମାନେ ନୂଆ ବିଧାୟକ, ସେମାନଙ୍କର ଭୋଟ କିଭଳି ଭାବେ ନାକଚ ନ ରହିବ ଏବଂ କିଭଳି ଭାବେ ସେମାନେ ମତଦାନ ଠିକ୍ ରହିବ ଏବଂ ସେମାନଙ୍କର କିଭଳି ଭାବେ ଟ୍ରେନିଂ ରହିବ, ସେମାନଙ୍କୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଏବଂ ନିଜେ ମନମୋହନ ସାମଲ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ସେମାନେ ଆଜି ପାରାଦୀପ ଯାଉଛନ୍ତି ଏବଂ ପାରାଦୀପରେ ପହଞ୍ଚିଲା ପରେ ଆସନ୍ତାକାଲି ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ସେ ଟ୍ରେନିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ବିଧାୟକମାନେ ମଧ୍ୟ ମତ ଦେଇଛନ୍ତି। କେଉଁଠି ନା କେଉଁଠି ଗୋଟେ ଭୋଟ ଦଳ ପାଇଁ ମୂଲ୍ୟବାନ ବୋଲି ବିଧାୟକମାନେ ସିଧାସଳଖ ଭାବେ ମତ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ପାଇଁ ବୈଠକ ସରିଛି। ବୈଠକ ସରିଲା ପରେ ସମସ୍ତ ବିଧାୟକ ଏବେ ବିଧାନସଭା ମୁହାଁଇଛନ୍ତି। ଏବେ ମଧ୍ୟ ବିଜେପି କାର୍ଯ୍ୟାଳୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। କିନ୍ତୁ ଜଣ ପରେ ଜଣେ ମନ୍ତ୍ରୀ ଏବଂ ବିଧାୟକମାନେ ଏବେ ବିଧାନସଭାକୁ ଯାଇଛନ୍ତି ଏବଂ କାଲି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିବ, ସେ ଟ୍ରେନିଂ
ବିଲକୁଲ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ, ସେ ବୈଠକ ବର୍ତ୍ତମାନ ଶେଷ ହୋଇଛି। ସେ ବୈଠକରେ ସବୁ ବିଧାୟକ, ବିଜେପିର ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେହେତୁ ପ୍ରାୟତଃ ବିଜେପିର ପ୍ରଥମ ଥର ବିଧାୟକ ହୋଇଛନ୍ତି, ପ୍ରାୟ 58 ଜଣ ପ୍ରଥମ ଥର ବିଧାୟକ, ସେଥିପାଇଁ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆସନ୍ତାକାଲି ସମସ୍ତଙ୍କୁ ପାରାଦୀପରେ ଟ୍ରେନିଂ ଦିଆଯିବ। ଆଜି ସବୁ ବିଧାୟକ ପାରାଦୀପ ଗସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର।